ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀ ସଂସ୍କୃତର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ନେଇ ଆସିଛୁ, ଯେଉଁଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ତାହେଲେ ଚାଲ ଡେରି ନକରି ଫଟାଫଟ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିନେବା। ଏଠି ଆମକୁ ପ୍ରଥମ ପ୍ରଶ୍ନ ଦେଲା ସିଂହ ଶଶକ କଥାର। ପ୍ରଥମ ପ୍ରଶ୍ନଟି ହେଲା ଯେ ବନ୍ୟଜନ୍ତବ ଭାସୁରକାୟ କୀଦୃଶ୍ୟ ପ୍ରସ୍ତାବಂ ଦତ୍ତବାନ। ବନ୍ୟଜନ୍ତୁ ଭାସୁରକକୁ କେଉଁଭଳି ପ୍ରସ୍ତାବ ଦେଇଥିଲେ? ତ ପିଲାମାନେ, ଆମେ ଜାଣିଛନ୍ତି କ'ଣ ପ୍ରସ୍ତାବ ଦେଇଥିଲେ। ଭାସୁରକର ଅତ୍ୟାଚାରରେ ଅତିଷ୍ଠ ହୋଇ ବନ୍ୟ ପଶୁମାନେ ତାକୁ ଗୋଟିଏ ପ୍ରସ୍ତାବ ଦେଇଥିଲେ ଯେ ହେ ସ୍ୱାମୀ, ଯେହେତୁ ଆପଣ ଗୋଟିଏ ପଶୁରେ ଦୈନିକ ଭୋଜନ ପର୍ଯ୍ୟାପ୍ତ ହେଉଛି, ତେଣୁ ଆପଣ ଅନେକ ପଶୁ ବଧ କରିବା ଯୁକ୍ତିଯୁକ୍ତ ନୁହଁ। ଆଜିଠାରୁ ଜାତିକ୍ରମରେ ଗୋଟିଏ ପଶୁ ଆପଣଙ୍କ ନିକଟକୁ ଯିବେ, ଆପଣ ବିନା ପରିଶ୍ରମରେ ତାକୁ ମାରି ଖାଇବେ। ଏହାଦ୍ୱାରା ବିନା କାରଣରେ ଆଉ କୌଣସି ପଶୁ ଶିକାର ହେବ ନାହିଁ। ଏଇଭଳି ପ୍ରସ୍ତାବଟି ବନ୍ୟଜନ୍ତୁମାନେ ଭାସୁରକ ସିଂହକୁ ଦେଇଥିଲେ। ପିଲାମାନେ, ଏସବୁ ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯଦି ଏହାର PDF ଚାହୁଁଛ, ତାହେଲେ ଚ୍ୟାନେଲରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଜଏନ୍ ହେଇ ଏହାର PDF ମଧ୍ୟ ପାଇପାରିବ। ନେକ୍ସଟ ଯିବା, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଦେଖ ପିଲାମାନେ, ପ୍ରଶ୍ନଟି ହେଲା ପଶୁନାମ ପ୍ରସ୍ତାବಂ ଶ୍ରୁତ୍ୱା ଭାସୁରକ କିମାହ। ପଶୁନାମ ପ୍ରସ୍ତାବಂ ଶ୍ରୁତ୍ୱା, ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କିମା କ'ଣ କହିଲା? ଯେ ପଶୁମାନଙ୍କ ପ୍ରସ୍ତାବ ଶୁଣି ଭାସୁରକ ଅତି ଆନନ୍ଦିତ ହେଲା। କହିଲେ ଯେ ତୁମେମାନେ ଉଚିତ କଥା କହିଛ, ଯଥାର୍ଥରେ ତୁମମାନଙ୍କ ପ୍ରସ୍ତାବ ଗ୍ରହଣୀୟ, କିନ୍ତୁ କୌଣସି ଦିନ ଯଦି ମୋ ପାଖକୁ କୌଣସି ପଶୁ ନ ଆସିବ, ତାହେଲେ ମୁଁ ସମସ୍ତଙ୍କୁ ମାରି ଭକ୍ଷଣ କରିବି ଏବଂ ଅରଣ୍ୟକୁ ପଶୁବିହୀନ କରିଦେବି। ଭାସୁରକ ଏଭଳି ସୂଚନାଟିଏ ଦେଲା ଯେ ଯଦି ପଶୁ କୌଣସି ଦିନ ନ ଆସେ, ତାହେଲେ ଜଙ୍ଗଲର ସମସ୍ତ ପଶୁକୁ ମୁଁ ମାରି ଖାଇଦେବି। ତେଣୁ ପ୍ରଶ୍ନ ହେଲା ଯେ ପଶୁନାମ ପ୍ରସ୍ତାବମ ଶ୍ରୁତ୍ୱା, ପଶୁନାମ ପ୍ରସ୍ତାବମ ଶ୍ରୁତ୍ୱା କହିଲେ ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କିମାହ, କିମାହ କହିଲେ କ'ଣ କହିଥିଲା। ନେକ୍ସଟ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପିଲାମାନେ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଲା ଯେ କଦା ଶଶକସ୍ୟ ବାର ସମାୟାତ ତଦା ସହ କିମ୍ ଅକରୋତ୍। କେତେବେଳେ ଶଶକର ବାର ମୂଲ୍ୟ ପାଳି ସମାୟାତ କଲେ ଆସିଲା, କେତେବେଳେ ଶଶକର ପାଳି ଆସିଲା, ତଦା ସହ କିମ୍ କରୋତ୍, ସେତେବେଳେ ସେ କ'ଣ କଲା? ତ ଆମେ ଜାଣିଛନ୍ତି ଯେତେବେଳେ ଜାତିକ୍ରମରେ ପଶୁମାନଙ୍କର ପାଳି ଆସିଲା, ସେ ସମୟରେ ଠେକୁଆର ମଧ୍ୟ ଦିନେ ପାଳି ଆସିଥିଲା। ତାକୁ ସମସ୍ତ ପଶୁ ତାକୁ ବାଧ୍ୟ କରି ସିଂହ ନିକଟକୁ ପଠାଇଲେ। କିନ୍ତୁ ଠେକୁଆଟି ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ବେଳ ଅତିକ୍ରମ କରି ସିଂହ ନିକଟକୁ ଯାଉଥିଲା ଏବଂ ବ୍ୟାକୁଳିତ ହୃଦୟରେ ସିଂହର ବଧ ଉପାୟ ସେ ଚିନ୍ତା କରୁଥିଲା। ଯେହେତୁ ଠେକୁଆଟିର ଯିବା ପାଇଁ ଇଚ୍ଛା ନଥିଲା, ପିଲାମାନେ କାହାର ମରିବା ପାଇଁ ଇଚ୍ଛା ଅଛି କହିଲ? ତେଣୁ ଠେକୁଆଟି ଜାଣିଶୁଣି ବିଳମ୍ବ କରି ଯାଉଥିଲା ଆଉ ରାସ୍ତାରେ ସିଂହର ବଧ କଥା, ସିଂହକୁ ହତ୍ୟା କରିବା କଥା ଚିନ୍ତା କରୁଥିଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ପ୍ରଶ୍ନଟି ହେଉଛି କଦା ଶଶକସ୍ୟ ବାର ସମାୟତ ତଦା ସହ କିମ୍ କରୋତ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୂପ ମଧ୍ୟେ, ଆଉ ଗୋଟେ ପ୍ରଶ୍ନ ହେଲା ଯେ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବಂ ଦୃଷ୍ଟ୍ୱା ଶଶକଃ କିମ୍ ଚିନ୍ତିତବାନ। କୂପ ମଧ୍ୟ କହିଲେ କୂଅ ମଧ୍ୟରେ, ଆତ୍ମନ କହିଲେ ନିଜର, ପ୍ରତିବିମ୍ବ ଦୃଷ୍ଟ୍ୱା ପ୍ରତିବିମ୍ବ ଦେଖି ଶଶକଃ କିମ୍ ଚିନ୍ତିତବାନ, ଠେକୁଆଟି କ'ଣ ଚିନ୍ତା କଲା? କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି ଠେକୁଆଟି କ'ଣ ଚିନ୍ତା କଲା? କ'ଣ ହେଇଯିବ ପିଲାମାନେ, ଉତ୍ତର କ'ଣ ହେଇଯିବ ନା ମୃତ୍ୟୁମୁଖକୁ ଯାଉଥିବା ଶଶକଟି କୂଅରେ ଗୋଟେ ନିଜର ପ୍ରତିବିମ୍ବକୁ ଦେଖି ଏକ ଅଭିନବ ଉପାୟ ଚିନ୍ତା କଲା। କ'ଣ ଚିନ୍ତା କରିଥିଲା? ସେ କହିଲା ଯେ ଆରେ, ଏକ ସୁନ୍ଦର ଉପାୟ ମିଳିଗଲା, ଭାସୁରକ ସିଂହକୁ କ୍ରୋଧିତ କରାଇ ଏଇ କୂଅରେ ପକାଇ ମାରିବେ ଏବଂ ସକଳ ପଶୁକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିବେ। ଯେତେବେଳେ ଠେକୁଆଟି କୂଅ ପାଖକୁ ଗଲା ଆଉ କୂଅ ଭିତରେ ନିଜର ପ୍ରତିବିମ୍ବକୁ ଦେଖିଲା, ସେ ଭାବିଲା ଯେ ଏ କୂଅ ଭିତରେ ଯଦି ମୁଁ ଭାସୁରକକୁ କୌଣସି ଉପାୟରେ ନିଜ ବୁଦ୍ଧି ବଳରେ ପକାଇଦେବି, ତାହେଲେ ସେ ମରିଯିବ ଓ ଅନ୍ୟ ପଶୁମାନଙ୍କର ଜୀବନ ବଞ୍ଚିଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କ୍ଷୁଧାୟ ପ୍ରଜ୍ୱଳିତ ଭାସୁରକଃ ଶଶକଃ କିମାୟ। କ୍ଷୁଧାୟ ପ୍ରଜ୍ୱଳିତ ଭାସୁରକ, କ୍ଷୁଧାରେ ପ୍ରଜ୍ୱଳିତ ହେଉଥିବା ଜଳୁଥିବା ଭାସୁରକ ଶଶକଃ କିମା, ଶଶକକୁ କ'ଣ ବୋଲି କହିଲା? ଯେ ପିଲାମାନେ, ଯେହେତୁ ଠେକୁଆଟି ଡେରିରେ ଯାଇଥିଲା, ତ ସିଂହକୁ ସେତେବେଳେ ଭାରି ଭୋକ ହେଉଥିଲା। କ୍ଷୁଧାରେ ଅତିଷ୍ଠ ହୋଇପଡ଼ିଥିବା ଭାସୁରକଟି ବିଳମ୍ବରେ ଆସିଥିବା ଠେକୁଆକୁ ଭର୍ତ୍ସନା କଲା। କହିଲା, ରେ ଅଧମ, ତୁ ତ ଠେକୁଆ, ପ୍ରଥମରେ ଗୋଟେ କ୍ଷୁଦ୍ର ପ୍ରାଣୀ, ଦ୍ୱିତୀୟରେ ତୁ ଡେରିରେ ଆସିଛୁ, ସେଇ ଅପରାଧରେ ପ୍ରଥମେ ମୁଁ ତତେ ମାରି ଖାଇବି, ପରେ ଅନ୍ୟ ପ୍ରାଣୀମାନଙ୍କ ମଧ୍ୟ ବିନାଶ କରିବି। ଏଭଳି ସିଂହ କ'ଣ କରିଥିଲା ନା ଠେକୁଆକୁ ଧମକ ଦେଇଥିଲା ଯେ ତୁ ଗୋଟେ ତ ଛୋଟ ପ୍ରାଣୀ, ପୁଣି ବିଳମ୍ବରେ ଆସିଛୁ, ମୋତେ ଭାରି ଭୋକ, ତେଣୁ ପ୍ରଥମେ ତତେ ମାରି ଖାଇବି, ତାପରେ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ମୁଁ ମାରି ଖାଇବି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ମନେ ରଖିଦେବା। କ୍ଷୁଧାୟ ପ୍ରଜ୍ୱଳିତାಂ ଭାସୁରକ ଶଶକಂ ଖିମାହ। କ୍ଷୁଧାରେ ଜଳୁଥିବା ଭାସୁରକଟି ଶଶକକୁ ଠେକୁଆକୁ କ'ଣ କହିଥିଲା? ମନେ ରହିଥିଲା ପିଲାମାନେ ନା? ଅଭ୍ୟାସ କରିଦେବା ଠିକ ରୂପେ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
କୋଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା, ଏଟାକୁ ତୁମେ ମନେ ରଖିଦିଅ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଶଶକ ବିଳମ୍ବସ୍ୟ କାରଣ କିಂ ବଦତି? ଶଶକ ବିଳମ୍ବର କାରଣ କ'ଣ ବୋଲି କହିଥିଲା? କ'ଣ ବୋଲି କହିଲା ପିଲାମାନେ? ଚତୁର ଶଶକଟି, ଚତୁର ଠେକୁଆଟି ସିଂହକୁ ନିଜର ବିଳମ୍ବର କାରଣ କହିବାକୁ ଯାଇ କହିଲା, ହେ ସ୍ୱାମୀ, ମୋର ବିଳମ୍ବ ପାଇଁ ମୁଁ କିମ୍ବା ଅନ୍ୟ ପଶୁମାନେ କେହି ଦାୟୀ ନୁହନ୍ତି। ମୁଁ ଚାରୋଟି ପଶୁ ସହିତ ଆପଣଙ୍କ ଭୋଜନ ପାଇଁ ଆସୁଥିଲି। ବାଟରେ ଅନ୍ୟ ଏକ ସିଂହର ସମ୍ମୁଖୀନ ହେଲି। ସେହି ସିଂହଟି ନିଜକୁ ବଣ ରାଜା ବୋଲି ପରିଚୟ ଦେଲା ଓ ଅନ୍ୟ ଚାରୋଟି ପଶୁକୁ ବନ୍ଧକ ରଖିଲା ଓ ଆପଣଙ୍କୁ ଭର୍ତ୍ସନା କରି ତା ନିକଟକୁ ଡାକି ନେବା ପାଇଁ ମୋତେ ପଠାଇଛି। ଏହା ହିଁ ମୋର ବିଳମ୍ବର କାରଣ ଅଟେ। ସେ କ'ଣ କହିଥିଲା ପିଲାମାନେ? ସେ କହିଲା ଯେ ଚତୁର ସିଂହଟି ବିଳମ୍ବର କାରଣ ବୁଝେଇବାକୁ ଯାଇ କ'ଣ କହିଲା ନା, ବିଳମ୍ବର କାରଣ ବୁଝେଇବାକୁ ଯାଇ ସେ କହିଲା ଯେ ମୁଁ ବିଳମ୍ବରେ ଆସିନାହିଁ, ଆମେ ଠିକ୍ ସମୟରେ ଆସିଥିଲୁ, ମୋ ସହିତ ଅନ୍ୟ ଚାରୋଟି ପଶୁ ମଧ୍ୟ ଆସିଥିଲେ। ବାଟରେ ଅନ୍ୟ ଏକ ସିଂହ ବଣରେ ନିଜକୁ ରାଜା ବୋଲି କହିଲା ଆଉ ସେ ପଶୁମାନଙ୍କୁ ବନ୍ଧକ ରଖି ଆପଣଙ୍କୁ ନିଜ ପାଖକୁ ନେବା ପାଇଁ ମୋତେ ପଠାଇଛି। ଏଭଳି ଉତ୍ତରଟିଏ ଦେଇଥିଲା ନା ଠେକୁଆ। ପ୍ରଶ୍ନ ନମ୍ବର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା ଯେ କୂପମ ସାଧ୍ୟ ଶଶକଃ ଭାସୁରକଃ କିମାହ। କୂପମ ସାଧ୍ୟ ଭାସୁରକଃ, କୂପ ନିକଟକୁ ଯାଇ ଶଶକଟି ଭାସୁରକମ କିମାହ, ଭାସୁରକକୁ କ'ଣ କହିଲା? କୂଅ ନିକଟକୁ ନେଇ ଠେକୁଆଟି ସିଂହକୁ କ'ଣ କହିଲା? ଯେ କହିଲା ଯେ କ୍ରୋଧିତ ଭାସୁରକକୁ ସାଙ୍ଗରେ ନେଇ ପୂର୍ବର ସିଂହ କୂଅ ନିକଟରେ ଠେକୁଆଟି ପହଞ୍ଚିଲା ଓ କହିଲା ଯେ ହେ ରାଜନ, ତୁମର ପ୍ରତାପକୁ ସହିବାକୁ କେହି ସମର୍ଥ, ତେଣୁ ତୁମକୁ ଦୂରରୁ ଦେଖି ସେ ସିଂହଟି ନିଜ ଦୁର୍ଗ ମଧ୍ୟରେ ପ୍ରବେଶ କରିଛି, ତେଣୁ ଶୀଘ୍ର ଯାଆନ୍ତୁ, ମୁଁ ତାଙ୍କୁ ଦେଖେଇଦେବି। ତ ସେ କହିଲା କ'ଣ ଯେ ଆପଣଙ୍କୁ ଦେଖି ସେଇ ଅନ୍ୟ ସିଂହଟି ଡରି ଯାଇଛି ଓ ସେ କୂଅ ଭିତରେ ଲୁଚି ପଡ଼ିଛି, ତେଣୁ ଚାଲନ୍ତୁ ମୁଁ ଆପଣଙ୍କୁ ତାକୁ ଦେଖେଇଦେବି ନା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ମନେ ରଖିଦେବ। ପ୍ରଶ୍ନଟି କହିଲା ଯେ କୂପମ ସାଧ୍ୟମ ଶଶକ ଭାସୁରକମ କିମାହ, କୂପ ନିକଟକୁ ଯାଇ ଠେକୁଆଟି ସିଂହକୁ କ'ଣ ବୋଲି କହିଥିଲା? ମନେ ରହିଗଲା ପିଲାମାନେ ନା? ଭଲ ଭାବେ ଅଭ୍ୟାସ କରିଦେବା। ଆର ତୁମ PDF ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ ଦେଇଛି, ସେଠୁ ତୁମେ ପାଇଯିବ। ତାପରେ ଆସିଲା ଭାସୁରକମ କଥମୃତ। ଭାସୁରକ କଥମ କହିଲେ କିଭଳି ମରିଥିଲା? ଭାସୁରକ କ'ଣ ହେଲା ପିଲାମାନେ? ଭାସୁରକ, ପଶୁରାଜା ଭାସୁରକ ଈଶାନଳରେ ଜଳି ଠେକୁଆ ଦେଖାଇଥିବା କୂଅ ଭିତରେ ନିଜର ପ୍ରତିବିମ୍ବକୁ ଦେଖିଲା ଓ ତାକୁ ଅନ୍ୟ ଏକ ଶତ୍ରୁ ସିଂହ ଭାବି ସିଂହନାଦ କଲା। କୂଅରୁ ନିର୍ଗତ ନିଜର ପ୍ରତିଧ୍ୱନିକୁ ଅପର ସିଂହର ପ୍ରତିଧ୍ୱନି ବୋଲି ସେ ମନେ କଲା ଆଉ କ୍ରୋଧରେ ଭାସୁରକ ନିଜ ପ୍ରତିବିମ୍ବ ଉପରକୁ ଲମ୍ଫ କଲା। ଶେଷରେ ମୂର୍ଖାମି ହେତୁ କୂଅ ଉପରେ ପଡ଼ି ସେ ନିଜର ଜୀବନ ହରାଇଲା। ଦେଖିଲେ ପିଲାମାନେ ଯେ ଭାସୁରକ କ'ଣ କଲା ନା ନିଜର ପ୍ରତିବିମ୍ବକୁ ଅନ୍ୟ ଏକ ସିଂହର ପ୍ରତିବିମ୍ବ ଭାବିଲା ଓ ତାହା ଉପରକୁ ଲମ୍ଫ ପ୍ରଦାନ କଲା, ଯାହାଫଳରେ କୂଅ ଭିତରେ ପଡ଼ି ସେ ଛଟପଟ ହୋଇ ମରିଗଲା। ତ ଏଠି କ'ଣ ହେଲା ନା ସିଂହ ଠେକୁଆଟି ନିଜର ବୁଦ୍ଧି ବଳରେ ଅନ୍ୟ ପଶୁମାନଙ୍କର ଜୀବନ ବଞ୍ଚାଇ ପାରିଲା। ପିଲାମାନେ, ଆମେ ପରବର୍ତ୍ତୀ ସମୟରେ ତୁମ ପାଇଁ ସପ୍ତମ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବୁ ଖୁବ୍ ଶୀଘ୍ର। ତୁମେ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସିଂହ ଶଶକ କଥାର ଅଭ୍ୟାସ କରିନିଅ, କାହିଁକି ନା ତୁମର ଦୁଇଟି ପାଠ ହିଁ ରହିଛି ଏବେ ସଂସ୍କୃତରେ, ଯେଉଁଥିରେ ତୁମେ 5 ମାର୍କ ଦୁଇଟି ଭିତରୁ ନିଶ୍ଚିତ ପାଇପାରିବ। ଯଦି ତୁମେ ଏ ଦୁଇଟି ପାଠ ଠିକ୍ ରୂପେ ଅଭ୍ୟାସ କରୁଛ, ତାହେଲେ ଲଙ୍ଗ କୋଶ୍ଚିନ୍ରେ ତୁମେ ସବଜେକ୍ଟିଭର ତୁମେ 5 ମାର୍କ ନିଶ୍ଚିତ ରୂପେ ପାଇପାରିବ। ଆମେ ତୁମ ପାଇଁ ସପ୍ତମ ପାଠର ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ସମୟ ଭିତରେ ନେଇ ଆସୁ। ତୁମେ ଏ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଅଭ୍ୟାସ କରିନିଅ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଧନ୍ୟବାଦ।